ମଡେଲ ପରି ଚେହେରା, ତନୁ ପାତଳି ଶରୀର ଆଉ ହରିଣୀ ଚାହାଣୀ। ହଲିଉଡ ସିନେମାର ଅଭିନେତ୍ରୀମାନେ ବି ୟାଙ୍କ ପଛରେ ପଡ଼ିଯିବେ। ଆଉ ତାଙ୍କ ରୂପ ଲାବଣ୍ୟ ପାଇଁ ଆସୁଛି ତୁହାକୁ ତୁହା ମଡେଲିଂ ଅଫର। ତଥାପି ସେ ମଡେଲିଂ କରିବାକୁ ଚାହାନ୍ତି ନାହିଁ କି ଟଙ୍କା ପ୍ରତି ଲୋଭ ନାହିଁ। ଖାକି ବର୍ଦ୍ଦି ହିଁ ତାଙ୍କର ପରିଚୟ, ସ୍ୱାଭିମାନ। ତାଙ୍କୁ ବିଶ୍ୱର ସବୁଠାରୁ ସୁନ୍ଦରୀ ପୋଲିସ ବୋଲି କୁହାଯାଏ। ବିଶ୍ୱର ସବୁଠାରୁ ସୁନ୍ଦର ମହିଳା ପୋଲିସ ଅଧିକାରୀଙ୍କ ନାଁ ହେଉଛି ଡାଏନା ରାମିରେଜ। ସେ କଲମ୍ବିଆ ପୋଲିସରେ କାର୍ଯ୍ୟରତ। ମେଡେଲିନ୍ ରାସ୍ତାରେ ପ୍ରାୟ ସମୟରେ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳେ ତାଙ୍କୁ। କାମରେ ବି ସେ ଖୁବ୍ ଦକ୍ଷ। ଲୋକମାନେ ସୋସିଆଲ ମିଡିଆରେ ତାଙ୍କୁ ଦୁନିଆର ସବୁଠାରୁ ସୁନ୍ଦର ମହିଳା ପୋଲିସ ଅଫିସରର ଟ୍ୟାଗ୍ ଦେଇଛନ୍ତି। ଆଉ ତାଙ୍କର ସେହି ରୂପ ଦେଖି ଅନେକ ଅଫର ବି ଆସୁଛି। ହେଲେ ସେ କେବେ କର୍ତ୍ତବ୍ୟରୁ ଓହରି ଆଉ କିଛି ବୃତ୍ତିକୁ ବାଛି ନାହାନ୍ତି। ପୁଳା ପୁଳା ଟଙ୍କା ମୋହରେ ମଡେଲ କିମ୍ବା ଅନଲାଇନ୍ ଇନଫ୍ଲୁଏନ୍ସର ହେବାକୁ ମନ ବି ବଳାଇ ନାହାନ୍ତି। ସୋସିଆଲ ମିଡିଆରେ କିନ୍ତୁ ତାଙ୍କର ଲୋକପ୍ରିୟତା କହିଲେ ନ ସରେ। ଇନଷ୍ଟାଗ୍ରାମରେ ତାଙ୍କର ପ୍ରାୟ 4 ଲକ୍ଷରୁ ଅଧିକ ଫଲୋଅର୍ସ। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ବିଭିନ୍ନ ସମୟରେ ପ୍ରଶଂସକଙ୍କ ସହ ଫଟୋ ଏବଂ ଭିଡ଼ିଓ ସେୟାର କରନ୍ତି। ଡାଇନାଙ୍କୁ ନିକଟରେ ଇନଷ୍ଟାଫେଷ୍ଟ ପାଇଁ ମନୋନୀତ କରାଯାଇଛି। ଆଉ ଏହି ପୁରସ୍କାର ବର୍ଷର ଶ୍ରେଷ୍ଠ ପୋଲିସ କିମ୍ବା ସାମରିକ କ୍ଷେତ୍ରରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ। ଏହି ପୁରସ୍କାରର ଉଦ୍ଦେଶ୍ୟ ହେଉଛି ଏପରି ବୃତ୍ତିରେ କାମ କରୁଥିବା ଲୋକଙ୍କୁ ଉତ୍ସାହିତ କରିବା, ଯେଉଁମାନେ ଡିଜିଟାଲ କଣ୍ଟେଣ୍ଟ ତିଆରି ପରି ବଡ଼ ସଂଖ୍ୟାରେ ପ୍ରଶଂସକ ସୃଷ୍ଟି କରିପାରିଛନ୍ତି। ତେବେ ଡାଏନା କହିଛନ୍ତି, ଯଦି ମୋତେ ପୁଣି ଥରେ କ୍ୟାରିୟର ବାଛିବା ପାଇଁ ସୁଯୋଗ ମିଳେ, ତେବେ ମୁଁ ପୁଣି ଥରେ ଜଣେ ପୋଲିସ ଅଧିକାରୀ ହେବାକୁ ଚାହିଁବି। ମୋ ଚାକିରି ମୋ ପାଇଁ ବଡ଼। ଏହି ବୃତ୍ତିରେ ହିଁ ମୋତେ ସନ୍ତୋଷ ମିଳୁଛି। ଚାକିରି ଛାଡ଼ିବାର ପ୍ରଶ୍ନ ଉଠୁନି ବୋଲି ସେ କହିଛନ୍ତି। Bureau report, ଓଟିଭି।